ସଭ୍ୟ ସମାଜର ମଣିଷ ବେଳେବେଳେ ବିପଦଗାମୀ ହୋଇପଡ଼େ। ମଣିଷ ପଣିଆ ମଧ୍ୟରେ ପିଶାଚ ସବାର ହୁଏ, ଭୁଲି ଯାଉଛି ହିତାହିତ ଜ୍ଞାନ। ଏହି ଅମାନୁଷିକ କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରୁଛନ୍ତି। ଏମିତି ନିନ୍ଦନୀୟ କାମ ଜଣେ ଯୁବକ କରୁଥିବାର ମୋବାଇଲରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏମିତି ଘଟଣା ବାସୁଦେବପୁର ବ୍ଲକର ସୁକ ପଞ୍ଚାୟତରେ ଦେଖିବାକୁ ମିଳିଛି। ଷଣ୍ଢ ଧାନ ବିଲରେ ପଶିଯିବାରୁ କିଛି ଉଦଭ୍ରାନ୍ତ ଯୁବକ ଜୀଅନ୍ତା ଜାଳିଦେବାକୁ ଉଦ୍ୟମ କରିଛନ୍ତି, ପୁଣି ସର୍ବସାଧାରଣରେ। ସୁଗ ଗ୍ରାମର ରବୀନ୍ଦ୍ର ବାରିକ ଏକ ଷଣ୍ଢକୁ ମହାଦେବଙ୍କ ମନ୍ଦିର ଆଗରେ ଲଛାଇ ଛାଡ଼ି ଦେଇଥିଲେ। ଏହି ଷଣ୍ଢ ଗାଁରେ ବୁଲି ଚରି ଖାଏ। ଗତକାଲି ଷଣ୍ଢଟି ଧାନ ବିଲରେ ପଶିଥିଲା। ଏଥିରେ କିଛି ଉଦଭ୍ରାନ୍ତ ଯୁବକ ଷଣ୍ଢକୁ ବାନ୍ଧି ବାଟରେ ଚଲାଇ ଚଲାଇ ନେଇ ନିଆଁ ହୁଳା କରି ପିଚା ପାଖରେ ଲଗାଇଛନ୍ତି, ଯାହାକୁ ସାଧାରଣରେ ଗ୍ରହଣଯୋଗ୍ୟ ନୁହେଁ। ଏ ସମ୍ପର୍କରେ ଷଣ୍ଢ ମାଲିକ ରବୀନ୍ଦ୍ର ବାରିକଙ୍କୁ ପଚାରିବାରୁ ଯୁବକଙ୍କ କାମକୁ ନାପସନ୍ଦ କରିଛନ୍ତି। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।